ନମସ୍କାର, ଚେତନା ମିଡିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଦୀପ୍ତ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ବାଣ ଫୁଟେଇବା ଉପରେ ମାନ୍ୟବର ସୁପ୍ରିମକୋର୍ଟ ଲଗାଇଛନ୍ତି କଟକଣା। ଘାତକ ବାଣକୁ ଫୁଟେଇ ପାରିବେ ନାହିଁ ବୋଲି ଘୋଷଣା କରିଛନ୍ତି ସୁପ୍ରିମକୋର୍ଟ। ତେବେ ସୁପ୍ରିମକୋର୍ଟଙ୍କର ଏହି ରାୟକୁ ନେଇ ଲୋକଙ୍କ ମଧ୍ୟରେ ରହିଛି ଅନେକ ଦ୍ୱନ୍ଦ୍ୱ। ଆଉ ଏହି ଦ୍ୱନ୍ଦ୍ୱର ପ୍ରଭାବ ପଡ଼ିଛି ବ୍ରହ୍ମପୁର ଉପକଣ୍ଠ ଡେଙ୍ଗାପଦରେ ରହିଥିବା ବାଣ ବଜାର ଉପରେ। ଗତବର୍ଷ ବାଣ ବ୍ୟବସାୟ ଭଲ ହୋଇଥିବା ବେଳେ ଚଳିତ ବର୍ଷ ମଧ୍ୟ ବାଣ ବ୍ୟବସାୟ ଭଲ ହେବ ବୋଲି ଆଶା ରଖିଥିଲେ ବ୍ୟବସାୟୀ। କିନ୍ତୁ ବାଣକୁ ନେଇ ସୁପ୍ରିମକୋର୍ଟଙ୍କ ରାୟ ପରେ ବାଣ ବ୍ୟବସାୟ ଏକ ପ୍ରକାର ଠପ୍ ହୋଇଯାଇଛି, ଯାହାକୁ ନେଇ ବ୍ୟବସାୟୀ ଚିନ୍ତାରେ ରହିଥିବା ବେଳେ ବାଣ କିଣି ନେଇ ଆସୁଥିବା ଲୋକ ମଧ୍ୟ ଦ୍ୱନ୍ଦ୍ୱରେ ସ୍ୱଳ୍ପ ବାଣ ନେଇ ବଜାରରୁ ଫେରୁଥିବା ଦେଖିବାକୁ ମିଳିଛି। ସୁପ୍ରିମକୋର୍ଟଙ୍କ ରାୟ ପରେ ବାଣ ବଜାର ଏବେ ଖାଁ ଖାଁ। ସକାଳରୁ ରାତି ପାହିବାକୁ ଯାଉଛି, କିନ୍ତୁ ବାଣ ବ୍ୟବସାୟ ଆଖି ଦୃଶ୍ୟ ହୋଇପାରୁନାହିଁ। କାରଣ ଲୋକଙ୍କ ମଧ୍ୟରେ ବାଣ କିଣିବା ନିମନ୍ତେ ଉପୁଜୁଛି ଦ୍ୱନ୍ଦ୍ୱ। ବାଣ ଫୁଟାଇବା ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଗଲା ବୋଲି ମନେକରି ବାଣ ବଜାରକୁ ଯେପରି ବାଣ କିଣିବା ନିମନ୍ତେ ଆସୁନାହାନ୍ତି ଲୋକ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବ୍ରହ୍ମପୁର ଉପକଣ୍ଠ ଡେଙ୍ଗାପଦରେ ରହିଥିବା ବାଣ ବଜାରରେ। ଏହି ବାଣ ବଜାରରେ ମୋଟ 9ଟି ଦୋକାନ ରହିଛି। 5 ବର୍ଷ ପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ ବାଣ ଦୋକାନୀମାନଙ୍କୁ ଲାଇସେନ୍ସ ପ୍ରଦାନ କରାଯାଇଛି। ତେବେ ଗତବର୍ଷ ଭଲ ବ୍ୟବସାୟ ହୋଇଥିବା ବେଳେ 2 ପଇସା ଲାଭ ମଧ୍ୟ ହୋଇଥିଲା। କିନ୍ତୁ ଚଳିତ ବର୍ଷ ସୁପ୍ରିମକୋର୍ଟଙ୍କ ରାୟ ପରେ ବାଣ ବ୍ୟବସାୟ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
2-3 ଦିନ ହେଲା ବିଜନେସ୍ ଟିକେ କମ୍ ଅଛି, ବଟ୍ ଆଜି ଲୋକମାନେ ଯେହେତୁ ଆୱେର୍ ହେଇଛନ୍ତି ଟିକେ ଯେ ଗ୍ରୀନ୍ କ୍ରାକର୍ସ ଫୁଟେଇ ପାରିବେ ବୋଲି କହିଛନ୍ତି ସୁପ୍ରିମକୋର୍ଟ, ତ ଲୋକମାନେ ଆସୁଛନ୍ତି ଆଉ ଗ୍ରୀନ୍ କ୍ରାକର୍ସ କିଣିକି ନେଉଛନ୍ତି।
ଆଉ କେମିତି କ'ଣ ବ୍ୟବସାୟ, କେତେଟା ଷ୍ଟଲ୍ ଖୋଲା ହେଇଛି, କ'ଣ
ଏଇଟା ତ ଆମର ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପେସୋ ତରଫରୁ ଗୋଟେ ଲାଇସେନ୍ସ ଆପ୍ରୁଭ୍ ହେଇଛି। ଆମର ଏଇଟା ଗୋଟେ ପାର୍ଟନରସିପ୍ ଫାର୍ମ ଗୋଟେ, ଯେଉଁଠିକି 8ଟା ସପ୍ ଅଛି ଆଉ ପ୍ରାୟ 8ଟା ଦୋକାନ, ଆଉ ଆମ ପଛରେ ଗୋଟେ ଅଛି ଗଣେଶ ଟ୍ରେଡର୍ସ, ସେମାନଙ୍କର 4ଟା ଦୋକାନ ଅଛି।
କେମିତି କ'ଣ ସବୁ ବ୍ୟବସ୍ଥା କରାଯାଇଛି, ପୋଲିସ କୁହନ୍ତୁ, ଫାୟାର ଡିପାର୍ଟମେଣ୍ଟ କୁହନ୍ତୁ?
ନା, ଏଇଟା ଯେହେତୁ ପେସୋ ଅଣ୍ଡରରେ ଆସୁଛି, ତ ଏଇଠି ପ୍ରାୟତଃ ଯେତିକି ବି ଜିନିଷ ଅଛି, ମାନେ ସେଫ୍ଟି ୱେରେ ଆମର ଗୋଟେ ଦୋକାନରୁ ଆଉ ଗୋଟେ ଦୋକାନର ଦୂରତା ହେଉଛି 15 ମିଟର୍ସ। ଯେଉଁଠି ବାଇଚାନ୍ସ ଯଦି ଗୋଟେ ଦୋକାନରେ କିଛି ବି ପ୍ରୋବ୍ଲେମ୍ ହେଉଛି, ତ ଆଉ ଗୋଟେ ଦୋକାନକୁ ସେଇ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବନି। ଆଉ ଆମର କେଉଁ ବି ଦୋକାନର ଫେସ୍ ଦୁଇଟା ପରସ୍ପରକୁ ଫେସ୍ ହେଇକି ନାହାନ୍ତି, ସମସ୍ତଙ୍କର କବାଟ ଅପୋଜିଟ୍ ଡାଇରେକ୍ସନରେ ଅଛି। ତ ସେଇ ସବୁ ଦୃଷ୍ଟିରୁ ରଖାହେଇଛି। Then fire bucket, fire safety ପାଇଁ ସବୁ କିଛି ରଖାହେଇଛି।
ଆସନ୍ତାକାଲି ଦୀପାବଳି ତ କେମିତି ଆଉ ବ୍ୟବସାୟ ବୋଲି ରଖୁଛ?
ଆଜି ତ ବ୍ୟବସାୟ ଚାଲିଛି, ବଟ୍ ଯେତିକି ପରିମାଣ ଆଶା କରିଥିଲୁ ସେତିକି ହେଇନି ଏପର୍ଯ୍ୟନ୍ତ। ତ ଭାବୁଛୁ କାଲି ଟିକେ ଭଲ ବିଜନେସ୍ ହେବ।
କେଉଁ ବାଣ ଉପରେ ବେଶୀ ଲୋକ ଫୋକସ୍ କରୁଛନ୍ତି ଅଧିକା?
ଅଧିକା ଏପର୍ଯ୍ୟନ୍ତ ତ ଯେହେତୁ ଆୱେର୍ ହେଇନାହାନ୍ତି, ସେମାନେ ଦେଶୀ ଜିନିଷ ଉପରେ ହିଁ ଫୋକସ୍ କରୁଛନ୍ତି। ବଟ୍ ଆମେ ସେମାନଙ୍କୁ ଆୱେର୍ କରାଉଛୁ ଯେମିତିକି ସେମାନେ ଦେଶୀ ଜିନିଷ ନ ନେଇକି ଗ୍ରୀନ୍ କ୍ରାକର୍ସ ନିଅନ୍ତୁ।
ଆସିକା ଗଡ଼ଗଡ଼ିଆ ପାହାଡ଼ ପାଦଦେଶର ପ୍ରକୃତିର ମାର ମନ୍ଦିର ନିର୍ମାଣ ପାଇଁ ଭୂମି ପୂଜା। ସାମ୍ପ୍ରତିକ ବୈଜ୍ଞାନିକ ଯୁଗରେ ମନୁଷ୍ୟ ସମାଜ ସୁସ୍ଥ ରୂପେ ବଞ୍ଚି ରହିବା ପାଇଁ ପରିବେଶର ସୁରକ୍ଷା ରହିବା ଆବଶ୍ୟକ। ସେଥିପାଇଁ ମାଟି, ଜଳ, ଜମି, ଜଙ୍ଗଲ, ଜୀବଜନ୍ତୁ, ଅଗ୍ନିର ସନ୍ତୁଳନ ହେଲେ ମନୁଷ୍ୟର ଆୟୁଷ ବଢ଼ିବା ନିଶ୍ଚିତ। ଆସିକା ବ୍ଲକ ବାବନପୁର ଗ୍ରାମର ଗ୍ରୀନ୍ ଡେଭଲପମେଣ୍ଟ ସଂଗଠନ ପକ୍ଷରୁ ପ୍ରଥମ ବିଶ୍ୱ ପ୍ରକୃତି ଚିନ୍ତନ ଦିବସ ପାଳନ ହୋଇଯାଇଛି। ପରିବେଶ ବିକାଶ କରିବା ହିଁ ପ୍ରକୃତ ଭଗବାନଙ୍କର ପୂଜା ଅଟେ।
ମାଙ୍କର ଚରଣ ତଳେ ଆମେ ସମସ୍ତେ ଶରଣ ନେଉଛେ। ଆଉ ଆଜିଠାରୁ ଆମେ ସମସ୍ତେ ମାଙ୍କର ଶରଣରେ ରହିବା। ତାକୁ ସୁରକ୍ଷା ଆମର ଧର୍ମ ହଉ, ଆମର କର୍ତ୍ତବ୍ୟ ହଉ, ଆମ ସମସ୍ତଙ୍କର ହଉ। ଜୟ ମା, ଆମକୁ ଆଶୀର୍ବାଦ କର ସବୁବେଳେ। ତାକୁ ସୁରକ୍ଷା, ଆମେ ତ ତା ସୁରକ୍ଷା ଆମ ଉପରେ ନିର୍ଭର କରେ। ପ୍ରକୃତି ମା ପରିବେଶକୁ ସୁନ୍ଦର କରେ। ପ୍ରକୃତି ମା ସୁନ୍ଦର, ପରିବେଶ ଯଦି ସୁନ୍ଦର ନ ହେବ, ପରିବେଶ ଯଦି ଶକ୍ତିଶାଳୀ ନ ହେବ, ତାହେଲେ ପ୍ରକୃତି ମା ନଷ୍ଟ ହେଇଯିବେ। ପ୍ରକୃତି ମା ଆମକୁ ସମ୍ଭାଳି ପାରିବେନି। ତେଣୁ ସମସ୍ତଙ୍କର କର୍ତ୍ତବ୍ୟ ହଉ ଘରେ ଘରେ ଗଛ ଲଗାଇବା, ଗଛର ସୁରକ୍ଷା ଦେବା। ଗଛ ମୂଳ ହିଁ ହେଉଛି ଚେର, ମୂଳ ହିଁ ହେଉଛି ଔଷଧ, ମୂଳ ହିଁ ହେଉଛି ସବୁ କିଛି। ସବୁ କିଛି ପ୍ରକୃତି ମାର କୂଳରେ ଆମେ ଶରଣ ନେଲେ ତାକୁ ସୁରକ୍ଷା ଆମର କର୍ତ୍ତବ୍ୟ। ଧନ୍ୟବାଦ। ପ୍ରକୃତି ମାର ପୂଜା ପାଇଁକା ଯୁବକ ସମାଜକୁ ଏଇ ଆହ୍ୱାନ କରୁଛି। ଯୁବ ସମାଜର କର୍ତ୍ତବ୍ୟ, ପ୍ରତ୍ୟେକ ଘରେ ଘରେ ଯୁବକ ତା ଜୀବନ ହଉ ପ୍ରକୃତି ମାର ସେବା, ତା ପୂଜା ହଉ ପ୍ରକୃତି ମାର ସେବା, ପରିବେଶ ସୁନ୍ଦର ହଉ, ପରିବେଶକୁ ସୁରକ୍ଷା କରିବା ଆମ କର୍ତ୍ତବ୍ୟ। ପ୍ରକୃତି ବହୁତ ସଙ୍କଟରେ ଅଛି, ଧୂଳି ଧୂସର କୋଉଠି ତାର ଜୀବନ ବହୁତ ସଙ୍କଟରେ ଅଛି। ଆପଣ ଦେଖୁଛନ୍ତି କଣ କଣ ଅବସ୍ଥା ଅଛି।
ତା ଦେହରେ ବଡ଼ ଶକ୍ତି ନାହିଁ। ସେ ବୁଦବୁଦିଆ ବୁଦବୁଦିଆ ଆଜି ଅଛି, ସେ ହୟତ କାଲି ଆମେ ନଷ୍ଟ କରିବା। ଆମ ଉପରେ ଏ ଦୁର୍ଦ୍ଦାନ୍ତ ମଣିଷ ସମାଜ ସୁରକ୍ଷା କରନ୍ତୁ, ପରିବେଶକୁ ଦୟା କରନ୍ତୁ, ପରିବେଶ ଉପରେ ଅତ୍ୟାଚାର ନ କରନ୍ତୁ।
ବଡ଼ ବଡ଼ 100 ବର୍ଷ ତଳର ଗଛମାନେ ଆଜି କାଟିକିରି ଧ୍ୱଂସ ବିଧ୍ୱଂସ ହେଇଯାଇଛି। ଯେହେତୁ ରାସ୍ତାର ନିର୍ମାଣ ଚଉଡ଼ା କରିବା ପର୍ଯ୍ୟନ୍ତ ସେଗୁଡ଼ା କଟା ହେଇଯାଇଛି। ବନ ବିଭାଗର ମଧ୍ୟ ବହୁ ଜାଗାରେ ପ୍ରକୃତି ମା ଯେଉଁ ଗଛ ମାନେ ଅଛି ମା ମାନେ ତାଙ୍କୁ ମଧ୍ୟ ଆଜି କଟାଯାଇଛି। ତେଣୁ ପ୍ରକୃତି ମାତାକୁ ଆମେ ରକ୍ଷା କଲେ ଆମେ ଯେଉଁ ବର୍ଷା ଆମର ହେଉଛି ମେଘର ଅମ୍ଳଜାନ ଆମେ ନେଉଛନ୍ତି, ଅଙ୍ଗାରକାମ୍ଳଜାନ ବାୟୁ ଯେଉଁ ଛାଡ଼ିଲେ ଗଛ ବୁଛ ସେଇଟା ନେଇକରି ଆମତିକି ଅମ୍ଳଜାନ ଯୋଗାଉଛନ୍ତି। ଏଣୁ ପ୍ରକୃତି ମାଆକୁ ମୁଁ କୋଟି କୋଟି ନମସ୍କାର ପ୍ରଣାମ ଜଣାଉଛି। ତାଙ୍କୁ ଆମେ ରକ୍ଷା କଲେ ଆମ ଦେଶ ଜଗତକୁ ସିଏ ରକ୍ଷା କରିବେ ବୋଲି ଆଶା କରୁଛି। ଆଜି ଦେଖନ୍ତୁ ହଜାର ହଜାର ଚାଷ ଜମି ମାନେ ସବୁ ପାଣିର ଅବସ୍ଥା ନଥିବା ଯୋଗୁଁ ସବୁ ମରୁଡ଼ି ଆଶଙ୍କା ହୋଇଗଲାଣି। ଏଣୁ ସବୁ ଲୋକମାନେ ହାହାକାର ହୋଇ ଆଜି ପ୍ରକୃତି ମାଙ୍କ କୋଳରେ ଆଜି ଆସି ସମସ୍ତେ ପୂଜା ଆରାଧନା କରୁଛନ୍ତି। ଏଣୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ସମସ୍ତେ ଆଜି ଏକତ୍ରିତ ହୋଇ ମାଙ୍କ ପାଖରେ ଆଜି ପ୍ରଣିପାତ କରିବାକୁ ସମସ୍ତେ ଗୁହାରି ଜଣାଇବା ପାଇଁ ଆସିଛନ୍ତି। ପ୍ରକୃତି ମା ସେବା ଦେଲେ ନିଶ୍ଚୟ ଆମେ ବଞ୍ଚିବା, ଦେଶ ବଞ୍ଚିବ ଓ ଜଗତର କଲ୍ୟାଣ ହେବ ବୋଲି ଆଶା କରୁଛି।
ନେଚର, ଆମେ ତ ସବୁ ପ୍ରକୃତିର ମଣିଷ। ଆପଣ ଜଳ, ବାୟୁ, ସୂର୍ଯ୍ୟ, ମଣିଷ, ଜୀବଜଗତ ସମସ୍ତେ ଆଜି ପ୍ରକୃତିର ଦାନ କହିଲେ ଅତ୍ୟୁକ୍ତି ହୁଏ ନାହିଁ। କାହିଁକି ପ୍ରକୃତି ଯଦି ନାହିଁ, ଜୀବଜଗତ ନାହିଁ, ମନୁଷ୍ୟ ଜାତି ହିଁ ନାହିଁ। ତେଣୁ ଆଜି ବଡ଼ ମାନେ ଭାଗ୍ୟର କଥା ଯେ ଏତେ ବ୍ୟସ୍ତବହୁଳ ଜୀବନରେ ଆଜି ମଣିଷର ଚିନ୍ତନର ଦିନ ଗୋଟେ ଆସିଛି ଯେ ପ୍ରକୃତି ସହିତ ଆମେ ଅଛୁ। ପ୍ରକୃତିକୁ ଯଦି ସମ୍ମାନ ଦେବା, ତାର ପ୍ରତିଫଳ ସହିତ ଆମକୁ ସମ୍ମାନ ମିଳିବ। ମୋତେ ଆଜି ବହୁତ ଖୁସି ଲାଗୁଛି। ମୁଁ ବି ଚିନ୍ତା କରିଥିଲି, ସରପଞ୍ଚ ଥିଲାବେଳେ ମୋ ଗାଁରେ 1.5 ଲକ୍ଷ ଗଛ ଲଗାଇଥିଲି। ଆଉ ଖାଲି ଗଛ ଲଗାଇଦେବାଟା ବଡ଼ କଥା ନୁହେଁ, ତାକୁ ଯେମିତି ଆମର ସନ୍ତାନକୁ ଆମେ ପାଳନ କରୁଛେ, ଆମେ ଗଛକୁ ମଧ୍ୟ ଦାୟିତ୍ୱ ନେଇକରି ପାଳନ କରିଥିଲେ। ଯଦି ଗଛ ଗୋଟେ ଲଗାଉଛେ, ତାହେଲେ ପଶୁ ମାନଙ୍କୁ ମଧ୍ୟ ତା ସହିତ ଆବାହନ କାଳରୁ ଆମେ ଶୁଣୁଥିଲେ ଜଳ ହିଁ ଜୀବନ, କିନ୍ତୁ ଆଜି ସାରା ଜଗତରେ ଶୁଣାଯାଉଛି ବୃକ୍ଷ ହିଁ ଜୀବନ, ତା ସହିତ ମାଟି ହିଁ ଜୀବନ। ମାନେ ପ୍ରକୃତିକି ଛାଡ଼ିଲେ ମନୁଷ୍ୟ ଜୀବଜଗତ।
ଉପରେ ଆଜିର ଗୋଟେ କାର୍ଯ୍ୟକ୍ରମ, ନିଆରା କାର୍ଯ୍ୟକ୍ରମ ଉପରେ କଣ କହିବେ ସାର୍?
ଆମର ସୃଷ୍ଟି ପ୍ରକୃତି ହିଁ, ଜଳ ହିଁ ଜୀବନ ବୋଲି ଆମେ କହୁଥିଲେ, କିନ୍ତୁ ବୃକ୍ଷ ହିଁ ଜୀବନ ବୋଲି ବର୍ତ୍ତମାନ ପ୍ରତିପାଦିତ ହୋଇଛି। କାରଣ ସିଏ ଆମକୁ ଅମ୍ଳଜାନ ପ୍ରଦାନ କରେ ଓ ଅଙ୍ଗାରକାମ୍ଳ ନିଏ, ଯାହାରି ଫଳରେ କି ଅମ୍ଳଜାନ ପାଇବା ଦ୍ୱାରା ଜୀବଜଗତ ସୃଷ୍ଟି ହୋଇପାରିଛି ଏବଂ ବଞ୍ଚି ରହିପାରିଛି। ତେଣୁ ଏ ଯେଉଁ ପ୍ରକୃତିର ସେବା କରିବା ପାଇଁ ପ୍ରକୃତି ମାଆଙ୍କର ଏକ ମନ୍ଦିର କରି ପ୍ରକୃତି ମାଆଙ୍କୁ ସେବା କରିବା ଏବଂ ତାଙ୍କର ପୂଜା କରିବା ଅର୍ଥ ହେଉଛି ଯେ ପ୍ରକୃତିକୁ ଆମେ ଭଲ ପାଇବା, ଯିଏକି ଆମକୁ ସୁରକ୍ଷା ଦେଉଛି ଏବଂ ସେଇ ସୁରକ୍ଷିତ କବଚ ଭିତରେ ଆମେ ସମସ୍ତେ ଆଗକୁ ବଢ଼ିବା।
ଯେ ଆମେ ସମସ୍ତେ କହୁଛେ ପ୍ରକୃତିକୁ ରକ୍ଷା କରିବା, କିନ୍ତୁ ଆମେ ପ୍ରକୃତି ରକ୍ଷା ପାଇଁ କୌଣସି କାମ କରୁନୁ। ପ୍ରଥମେ 1991 ମସିହାରେ ୱାର୍ଲଡ କଂଗ୍ରେସ ଅଫ୍ ଏନଭାରମେଣ୍ଟ ହେଇଥିଲା। ତାପରେ ସେଇଟା ହେଇଥିଲା ହେଲସିଙ୍କି ଡିକ୍ଲାରେସନ୍ ଯେ ଆମେ ପ୍ରକୃତିକୁ ବଞ୍ଚାଇବା। ତାପରେ ଯେତେବେଳେ ଦେଖାହେଲା, ଆଉ ଥରେ ହେଲା ପ୍ୟାରିସ୍ ଡିକ୍ଲାରେସନ୍ 15 ମସିହାରେ, ସେତେବେଳେ ଦେଖାହେଲା ଯେ ଆମର ପ୍ରକୃତି ଉପରେ କିଛି ହେଉନି, ସେଇ କାର୍ବନ ଡାଇଅକ୍ସାଇଡ଼ ବହୁତ ମାତ୍ରାରେ ବାହାରୁଛି, ଆମର ଗଛପତ୍ର ବନ ସମ୍ପତ୍ତି ବହୁତ କମିବାକୁ ଲାଗୁଛି, ଆଉ ପ୍ରତିବର୍ଷ ହଜାର ହଜାର ହେକ୍ଟର ଜମିରେ ଜଙ୍ଗଲ କଟା ହେଇକରି ଆମର ପ୍ରକଳ୍ପ ହେଉଛି, ଯେଉଁଠି ଇଣ୍ଡଷ୍ଟ୍ରି ହଉ କିମ୍ବା ହାଉସିଂ କମ୍ପ୍ଲେକ୍ସ ହଉ। ବହୁତ ପ୍ରକୃତି ହେଉଛି ଆମର ମା। ଆମ ନିଶ୍ୱାସ ନେଉଛେ, ଆମେ ଅକ୍ସିଜେନ୍ ନେଉଛେ, ଆମ ପାଇଁ ଭଲ ପାଣି ଦରକାର, ଭଲ ପାଇଁ ବାୟୁ ଦରକାର, ଭଲ ପାଇଁ ଖାଦ୍ୟ ଦରକାର। ଯଦି ଆମେ ପ୍ରକୃତିକୁ ଦୂଷିତ କରିଦେବା, ସେଟା ବାୟୁମଣ୍ଡଳ ହଉ କିମ୍ବା ପାନୀୟ ଜଳ ହଉ କିମ୍ବା ମାଟିରେ ଅତିଶୟ ମାତ୍ରାରେ ପେଷ୍ଟିସାଇଡ଼, କୀଟନାଶକ କିମ୍ବା ଯଦି ଆମେ ରସାୟନ କରିବା, ତାହେଲେ ମାଟି ଖରାପ ହେଇଯିବ। ଯଦି ଧୂଆଁ କିମ୍ବା ଜଙ୍ଗଲ କାଟିଦେବା, ତାହେଲେ ଆମର ବାୟୁମଣ୍ଡଳ ଖରାପ ହେଇଯିବ। ଆଉ ଆମର ପାଣିରେ ସବୁଦିନ ଫ୍ୟାକ୍ଟ୍ରିମାନଙ୍କୁ ଯେଉଁ ପାଣି ଆମେ ପିଉଛେ, ନଈ ପାଣି, ସେଥିରେ ସବୁ ଇଣ୍ଡଷ୍ଟ୍ରି ଗୁଡ଼ାକରେ ଯେଉଁ ୱେଷ୍ଟ ଅଛି ସେ ପାଣି ଯାଇକି ମିଶୁଛି। ତେଣୁ ଆମେ ଯେଉଁ ପାଣି ପିଉ, ଭଲ ପାଣି ବୋଲି ପିଉଛେ, ତା ବିଷାକ୍ତ ପାଣି। ଯେଉଁ ବାୟୁ ଆମେ ନେଉଛେ ସେ ବିଷାକ୍ତ ବାୟୁ। ଦିଲ୍ଲୀରେ ଯଦି ଆପଣ ଜୀବନ ରହିବେ, 6 ବର୍ଷ ଜୀବନ କଟିଯିବ। ଦିଲ୍ଲୀରେ ଆଜିର ପଲ୍ୟୁସନ୍ ଅଛି, ସେଥିରୁ ବୈଜ୍ଞାନିକ ମତରେ ଦେଖାଉଛି ଗୋଟେ ଲୋକ ଦିଲ୍ଲୀରେ ରହିବ, ତା ଜୀବନଟା 70 ବର୍ଷ ବଞ୍ଚିବା ଜାଗାରେ 65 ବର୍ଷ ବଞ୍ଚିବ, 5 ବର୍ଷ କମିଯିବ। ତେଣୁ ହରିୟାଣା, ପଞ୍ଜାବ, ଉତ୍ତରପ୍ରଦେଶ ଗହମ କଟା ହେଉଛି, ଧାନ କଟା ହେଉଛି, ତାର ନଡ଼ା ଗୁଡ଼ା ଜାଳି ଦେଉଛନ୍ତି। ମୁଁ 42 ବର୍ଷ ଦିଲ୍ଲୀରେ ରହିଲି, ସୁପ୍ରିମକୋର୍ଟ କେବେ ନିୟମ କଲାନି, କାରଣ ସେଥିରେ କୃଷକମାନେ କ୍ଷୁବ୍ଧ ହେଇଯିବେ, ଆଉ ଭୋଟ ମିଳିବନି। ପଲିଟିସିଆନ ଇଣ୍ଟରେଷ୍ଟ ନୁହନ୍ତି, କୋର୍ଟ ଇଣ୍ଟରେଷ୍ଟ ନାହିଁ, ଜନତା ମରୁଛନ୍ତି। ତେଣୁ ଆମକୁ ସମସ୍ତଙ୍କୁ ବସିକି ଦେଖିବା, ଦିଲ୍ଲୀ ଭଳିଆ ଗୋଟେ ଜାଗା, ଦିୱାଲି ଆଉ ମାନେ ସେପ୍ଟେମ୍ବର ଟୁ ଜାନୁଆରୀ ମାସ 3 ମାସ ପଲ୍ୟୁସନ୍ ବହୁତ ବେଶୀ। ଆମର କୁହାଯାଉଛି 180 ହେବା କଥା, SpO2 and PO2 ହେବା କଥା, ବର୍ତ୍ତମାନ ଦିଲ୍ଲୀରେ 600, 180 ଜାଗାରେ 600, ତାହେଲେ କ'ଣ?
ବାବନପୁର ପଞ୍ଚାୟତ କାର୍ଯ୍ୟାଳୟଠାରୁ ଏକ ବର୍ଣ୍ଣାଢ୍ୟ ପଦଯାତ୍ରାରେ ଗଡ଼ଗାଡ଼ିଆ ପାହାଡ଼ ପାଦଦେଶ ପାଖରେ ପହଞ୍ଚି ପ୍ରକୃତି ମାର ମନ୍ଦିର ନିର୍ମାଣ ପାଇଁ ଭୂମିପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଅଞ୍ଚଳର ଶତାଧିକ ଲୋକ ଯୋଗ ଦେଇଥିଲେ। ଘୁମୁସର ଜିଲ୍ଲା ଦାବିରେ ବୁଗୁଡ଼ା ବନ୍ଦ ସମ୍ପୂର୍ଣ୍ଣ ସଫଳ, ବିଭିନ୍ନ ସଂଗଠନ ଅନୁଷ୍ଠାନର ପୂର୍ଣ୍ଣ ସମର୍ଥନ। ରାଜ୍ୟରେ ଯେତେବେଳେ 13ଟି ଜିଲ୍ଲାକୁ ଭାଗ ଭାଗ କରି 30 ଜିଲ୍ଲା ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ କରିଥିଲେ, ସେତେବେଳେ ଗଞ୍ଜାମ ଜିଲ୍ଲା କମ୍ ଇଲାକାକୁ ନେଇ ଗଜପତି ଜିଲ୍ଲା କରିଥିବା ବେଳେ ବର୍ତ୍ତମାନ ମଧ୍ୟ ଗଞ୍ଜାମ ଜିଲ୍ଲା ବୃହତ ହୋଇ ରହିଆସିଛି। ସେହି ଦୃଷ୍ଟିରୁ ଏବଂ ଜନସାଧାରଣଙ୍କ ହିତ ଦୃଷ୍ଟିରୁ ଘୁମୁସର ଜିଲ୍ଲା ନାମକ ଆଉ ଗୋଟିଏ ଜିଲ୍ଲା କରିବା ପାଇଁ ଦାବି କରାଯାଇଥିଲା, କିନ୍ତୁ ସେହି ଦାବିକୁ ସେତେବେଳେ ଗ୍ରହଣ କରିନଥିଲେ। ବର୍ତ୍ତମାନ ରାଜ୍ୟର ଗତ ଉପନିର୍ବାଚନ ବେଳେ ପଦ୍ମପୁରକୁ ଜିଲ୍ଲା ରୂପେ ଘୋଷିତ କରିବା ପାଇଁ ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ। ଏଣୁ ଏହି ମୌକାରେ ଘୁମୁସର ଜିଲ୍ଲା ଗଠନ ଦାବି ପୁଣି ତେଜିବା ଆରମ୍ଭ ହେଲା। ଏନେଇ ଘୁମୁସର ଜିଲ୍ଲା ମୁଖ୍ୟ ଭଞ୍ଜନଗରରେ ଘୁମୁସର ଜିଲ୍ଲା ଗଠନ ଦାବି କରିବା ପାଇଁ ଏକ ମିଳିତ କ୍ରିୟାନୁଷ୍ଠାନ କମିଟି ଗଠନ କଲେ।
କେବଳ ଏ ଜିଲ୍ଲା ଦାବି ପୂରଣ ହେଇପାରିନାହିଁ ଏଥିପାଇଁ ଯେ ଆମର ଏ ଅଞ୍ଚଳର ଯେଉଁ ରାଜନେତାମାନେ ଅଛନ୍ତି ତାଙ୍କର ରାଜନୀତିକ ଇଚ୍ଛାର ଅଭାବରୁ ଏ କଥା ଆଜି ଜିଲ୍ଲା ଦାବି ପୂରଣ ହେଇପାରିନାହିଁ। ଯଦି ସେତେବେଳେ 1993 ସାଲରେ ସେତେବେଳେ ଯେଉଁମାନେ MLA ଥିଲେ, ଯଦି ସେମାନେ କହିଥାନ୍ତେ ଆମେ ଇସ୍ତଫା ଦେଉଛୁ ବୋଲି, ସେତେବେଳେ ମଧ୍ୟ ଏଇ ଜିଲ୍ଲା ଦାବି ପୂରଣ ହେଇପାରିଥାନ୍ତା। କିନ୍ତୁ ସେ ରାଜନୈତିକ ଶକ୍ତି, ସେ ରାଜନୈତିକ ଇଚ୍ଛା ଅଭାବରୁ ଏଇଟା ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ। ଆମେ ଜିଲ୍ଲା ଦାବି ପାଇଁ ପ୍ରତ୍ୟେକ ବ୍ଲକ ଏନ୍ଏସିରେ ଏ ଦାବି ବନ୍ଦ ପାଳନ କରି ଲୋକଙ୍କର ଜନଚେତନା ସଚେତନତା ଆମେ ଆଣିଛୁ ଏବଂ ସମସ୍ତେ ଏହାକୁ ପୂର୍ଣ୍ଣ ପ୍ରାଣରେ ସମର୍ଥନ କରୁଛନ୍ତି, ଅଭୂତପୂର୍ବ ଭାବରେ ସମର୍ଥନ କରୁଛନ୍ତି। ଆପଣମାନେ ଦେଖିଥିବେ ବିଭିନ୍ନ ଜାଗାକୁ ଆପଣମାନେ ଯାଉଛନ୍ତି ଯେ କେମିତି ଭାବରେ ବନ୍ଦ ଆନ୍ଦୋଳନ ହେଉଛି। ଏଥିରୁ ଆପଣ ସ୍ୱତନ୍ତ୍ର ଭାବରେ ଜାଣିନେବା ଦରକାର, ଲୋକଙ୍କର ଏଥିରୁ ନାଡ଼ି ଟିପି ପାରିବା ଯେ ଲୋକେ କ'ଣ ଚାହୁଁଛନ୍ତି ନା ଜିଲ୍ଲା ଶୀଘ୍ର ପରିଣତ ହଉ। ଆହୁରି ଗୋଟେ କଥା ଆପଣଙ୍କୁ ସୂଚେଇ ଦେବାକୁ ଚାହେଁ, 2010 ସାଲରେ ଯେତେବେଳେ ପାଣ୍ଡିଆନ ସାହେବ ଗଞ୍ଜାମ ଜିଲ୍ଲାର ଥିଲେ ଜିଲ୍ଲା କଲେକ୍ଟର, ସେତେବେଳେ ମଧ୍ୟ ସେ ୟାକୁ ସୁପାରିଶ କରି ଚିଠି ଲେଖିଥିଲେ RDC କି, RDC ଚିଠି ଲେଖିଥିଲେ ବୋର୍ଡ ଅଫ ରେଭିନ୍ୟୁକୁ। ଦୁଃଖର କଥା, ବୋର୍ଡ ଅଫ ରେଭିନ୍ୟୁ ସେତେବେଳେ ଯିଏ ସେକ୍ରେଟାରୀ ଥିଲେ, କମିଶନର ଥିଲେ, ସେତେବେଳେ କହିଲେ ଏ ଜିଲ୍ଲା 2010ରେ ଯଦି ଆମେ ଗୋଟିଏ ଘୁମୁସର ଜିଲ୍ଲାକୁ ଜିଲ୍ଲା ମାନ୍ୟତା ଦେଇଦେବା ତାହେଲେ ସମଗ୍ର ଓଡ଼ିଶାରେ ଅସନ୍ତୋଷ ଦେଖାଦେବ, ତେଣୁ ଗୋଟିଏ ଜିଲ୍ଲା ପାଇଁ ଆମେ କେବେ ଦେବା ନାହିଁ। ଯେତେବେଳେ ଅନ୍ୟ ଜିଲ୍ଲା କଥା ଉଠିବ, ଅନ୍ୟମାନଙ୍କ କଥା ଉଠିବ, ସେତେବେଳେ ଆମେ ଏହାକୁ ବିଚାର କରିବାକୁ ନେବ। ତେଣୁ ସମୟ ବର୍ତ୍ତମାନ ରାଇଟ୍ ମୋମେଣ୍ଟ, ଯେ ରାଇଟ୍ ଟାଇମ୍, ଯେତେବେଳେ ଅନ୍ୟ ଜିଲ୍ଲା କଥା ଉଠୁଛି ଘୁମୁସର ଜିଲ୍ଲାକୁ ଅଗ୍ରାଧିକାର ଭିତ୍ତିରେ ମାନେ ମାନ୍ୟତା ଦେବାକୁ ହବ। ତାହେଲେ ନା ତା ନହେଲେ ଜନ ଅସନ୍ତୋଷ ଆହୁରି ପ୍ରବଳ ହେବ, ଏକ ଜନ ଆନ୍ଦୋଳନରେ ପରିଣତ ହେବ ଏବଂ ତାକୁ ଆମେ ନିଶ୍ଚିତ ଭାବରେ ଏ ଜିଲ୍ଲାକୁ ଆମେ ଛଡ଼େଇ ଆଣିବୁ।
ଘୁମୁସର ଜିଲ୍ଲା ଦାବି ତ ଆଜିର ନୁହଁ, ସେ ଦୀର୍ଘ 30 ବର୍ଷ ହେଲା। ଯେତେବେଳେ ବରପୁତ୍ର ବିଜୁ ପଟ୍ଟନାୟକ ଥିଲେ, 1990 ମସିହାରୁ ଏହି ଦାବି ଉପସ୍ଥାପନା କରି ଆସୁଛୁ। ସେତେବେଳେ 13 ଜିଲ୍ଲାରୁ 30 ଜିଲ୍ଲା କରିଥିଲେ, କିନ୍ତୁ ଆମ ଜିଲ୍ଲାଟାକୁ ଅବହେଳିତ କରି ବା କୌଣସି ରାଜନୈତିକ ମାନଙ୍କର ଦୃଷ୍ଟି ଆଢୁଆଳରେ ରହି ଘୋଷଣା ହୋଇପାରିନଥିଲା। କିନ୍ତୁ ବର୍ତ୍ତମାନ ସେଇ ଘୋଷଣା ତୀବ୍ରତର ହେବାରେ ଲାଗିଛି। 8ଟି ବ୍ଲକକୁ ନେଇ ଏହି ସଂଗ୍ରାମ ଜାରି ରହିଛି। ତେଣୁ ଆଜି ବୁଗୁଡ଼ା ବନ୍ଦର ଡାକରା ଦେଇ ବହୁତ ସଫଳରେ କାର୍ଯ୍ୟକ୍ରମ ହେଉଛି। ଆଉ ଜିଲ୍ଲା ପ୍ରସ୍ତୁତି ହେଲେ ଆମର ଜନସାଧାରଣମାନେ ଖୁବ୍ ଉପକୃତ ହେବେ। ଆମ ନିକଟରେ ଆମେ ଜିଲ୍ଲାପାଳଙ୍କୁ ଭେଟିବା, ଆମର ପ୍ରତି କ୍ଷେତ୍ରରେ ଆମେ ବହୁତ ଉପକୃତ ହେବା, ଯେ ଦୂର ଦୂରାନ୍ତରୁ ଯାଇ ଖର୍ଚ୍ଚାନ୍ତ ହେଉଥିଲେ। ଏତିକି।
ତେବେ ଆଉ ଗୋଟେ କଥା ଆମେ ଜାଣିବାକୁ ଚାହିଁବା ସାର୍, କଣ ଏମିତି ରହିଛି ଏଇ ଘୁମୁସର ମାଟିରେ ଯାହା ଫଳରେ ଏହାକୁ ଦାବି ଆପଣ କରୁଛନ୍ତି?
ଏ ଘୁମୁସରରେ କ'ଣ ନାହିଁ? ଯେମିତି ଆମେ କହନ୍ତି ଯାହା ନାହିଁ ଭାରତେ ତାହା ନାହିଁ ମରତେ, ସେମିତି ଘୁମୁସର ମାଟି ଐତିହ୍ୟ, ସଂସ୍କୃତି, ସଂସ୍କାର ସବୁ କ୍ଷେତ୍ରର ଏ ଘୁମୁସର ବରପୁତ୍ର ବିଜୁ ପଟ୍ଟନାୟକ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମସ୍ତଙ୍କର ଦାୟାଦ ଏ ସଂଗ୍ରାମରେ ଅଛନ୍ତି। ବୀର ଚକରା ବିଷୋୟୀ, ଏହିପରି ବହୁତ କିଛି ବୀରମାନେ ଜନ୍ମଗ୍ରହଣ କରିଛନ୍ତି। ତେଣୁ ସେଇ ଭିତ୍ତିଭୂମି ଥାଇ ଆମେ ଦୃଢ଼ ଦାବି କରୁଛୁ ଯେ ଘୁମୁସର ଜିଲ୍ଲା ପ୍ରସ୍ତୁତି କରାଯାଉ।
ତେବେ ସରକାର ଏହାକୁ ମାନି ନେବେ ବୋଲି ଆପଣ କହିବେ?
ସେଇଟା ତ ତାଙ୍କରି ଉପରେ, କିନ୍ତୁ ଆମର କାର୍ଯ୍ୟକ୍ରମ ଆମେ କରିବୁ, ଆମେ ଦାବି ଉପସ୍ଥାପନା କରିବୁ, ହେଲା ପର୍ଯ୍ୟନ୍ତ ଏଇ ଲଢ଼େଇ ଜାରି ରହିବ।
ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରେ ଷ୍ଟ୍ରବେରୀ ଚାଷ, ସ୍ୱୟଂ ସହାୟକ ଗୋଷ୍ଠୀର ଆର୍ଥିକ ବିକାଶ ପାଇଁ ଜିଲ୍ଲା ପ୍ରଶାସନ ଦେଲେ ପ୍ରୋତ୍ସାହନ। ଜିଲ୍ଲା ଓ ବ୍ଲକ ପ୍ରଶାସନ ସ୍ୱୟଂ ସହାୟିକା ଗୋଷ୍ଠୀର ଆର୍ଥିକ ବିକାଶ ପାଇଁ ଷ୍ଟ୍ରବେରୀ ଚାଷ କରିବା ପାଇଁ ପ୍ରୋତ୍ସାହନ ଦେଇ ଉତ୍ସାହିତ କରୁଛି। ଗତବର୍ଷ ପ୍ରଥମ କରି ଦାରିଙ୍ଗବାଡ଼ି ବ୍ଲକରେ ଷ୍ଟ୍ରବେରୀ ଚାଷ ପରୀକ୍ଷାମୂଳକ ଭାବେ ଆରମ୍ଭ ହୋଇଥିଲା। ଜିଲ୍ଲା ଓ ବ୍ଲକ ପ୍ରଶାସନଙ୍କ ତତ୍ତ୍ୱାବଧାନରେ ଉଦ୍ୟାନ ବିଭାଗ ଓ ଓଡ଼ିଶା ଜୀବିକା ମିଶନ ଆନୁକୂଲ୍ୟରେ ଗ୍ରୀନବାଡ଼ିଠାରେ ଏଲିଜାବେଥ ସ୍ୱୟଂ ସହାୟକ ଗୋଷ୍ଠୀକୁ ନେଇ 2 ଏକର ଜମିରେ ଏହି ଚାଷ କରିଥିଲେ। ଏଥିରେ ସ୍ୱୟଂ ସହାୟକ ଗୋଷ୍ଠୀ ଭଲ ଯତ୍ନ କରି ପାଖାପାଖି 22 ଲକ୍ଷ ଟଙ୍କା ଷ୍ଟ୍ରବେରୀ ଉତ୍ପାଦନ କରି ଲାଭବାନ ହୋଇଥିଲେ। ଏହାକୁ ଦେଖି ଅନ୍ୟ ସ୍ୱୟଂ ସହାୟକ ଗୋଷ୍ଠୀ ଏହି ଚାଷ କରିବା ପାଇଁ ପ୍ରସ୍ତୁତ ହୋଇ ପ୍ରଶାସନର ସହାୟତା ଲୋଡ଼ିଥିଲେ। ପ୍ରଶାସନ ନୂଆ କରି ବ୍ଲକର ଶ୍ରୀ ନଚିକେତା ପଞ୍ଚାୟତ ଅନ୍ତର୍ଗତ ସୁଲେମା ଗ୍ରାମର ଆଶାସ୍ୱରୁ ଓ ସାଙ୍ଗବାଲି ପଞ୍ଚାୟତ ଅନ୍ତର୍ଗତ ପଞ୍ଚୁପଲ୍ଲୀ ଗ୍ରାମର ଜୀବନଜ୍ୟୋତି ସ୍ୱୟଂ ସହାୟକ ଗୋଷ୍ଠୀକୁ ଚୟନ କରିଥିଲେ। ପ୍ରତି ସ୍ୱୟଂ ସହାୟକ ଦଳ 1 ହେକ୍ଟର ଜମିରେ 55,000 ଚାରା ରୋପଣ କରି ଫଳ ଫଳାଇବା ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଗତକାଲି ପଞ୍ଚୁପଲ୍ଲୀ ଜୀବନ ଜ୍ୟୋତି ସ୍ୱୟଂ ସହାୟକ ଗୋଷ୍ଠୀ ଷ୍ଟ୍ରବେରୀ ଚାରା ରୋପଣ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଛି। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଡ଼ିଓ ଗଦାଧର ପାତ୍ର, ସମ୍ମାନନୀୟ ଅତିଥି ଭାବେ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ କ୍ଷିତୀଶ ପ୍ରିୟଦର୍ଶୀ ସାହୁ, ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ବିଶ୍ୱଜିତ ଜାଲି, ଓଡ଼ିଶା ଜୀବିକା ମିଶନ ବ୍ଲକ ପ୍ରକଳ୍ପ ପରିଚାଳକ ପିଣ୍ଟୁ ନାୟକ, ବ୍ଲକ ଜୀବନ ଜୀବିକା ମିଶନର ସଂଯୋଜିକା ମନ୍ଦାକିନୀ ମଲ୍ଲିକ ଓ ସଂଯୋଜକ ସାନୋଜ କୁମାର ପ୍ରଧାନ ଯୋଗଦେଇ ଷ୍ଟ୍ରବେରୀ ଚାରାରୋପଣ କରି ଶୁଭାରମ୍ଭ କରିଥିଲେ। ଦାରିଙ୍ଗିବାଡ଼ିରୁ ଲକ୍ଷ୍ମୀକାନ୍ତ ରାଜଗୁରୁଙ୍କ ରିପୋର୍ଟ, ଚେତନା ମିଡ଼ିଆ। ଚିକିଟି ବ୍ଲକ ସ୍ତରୀୟ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମାସିକ ଆଲୋଚନା ବୈଠକ। ବିଦ୍ୟାଳୟର ଶୈକ୍ଷିକ ବାତାବରଣ ଉପରେ ଗୁରୁତ୍ୱ ଦେଲେ ବିଇଓ ବସନ୍ତ କୁମାର ପଣ୍ଡା। ରମ୍ପା ବରଡ଼ାସ୍ଥିତ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ପ୍ରଧାନ ଶିକ୍ଷୟିତ୍ରୀମାନଙ୍କର ମାସିକ ଆଲୋଚନା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ରଶ୍ମି କୁମାରୀ ବିଷୟଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଗୋଷ୍ଠୀ ଶିକ୍ଷା ଅଧିକାରୀ ବସନ୍ତ କୁମାର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅତିଥି ଭାବେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ନିଗମାନନ୍ଦ ପଣ୍ଡା, ସଂଯୁକ୍ତା କୁମାର ରଥ ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ପ୍ରଧାନ ଶିକ୍ଷକମାନେ ସୁଚାରୁ ଢଙ୍ଗରେ ବିଦ୍ୟାଳୟ ପରିଚାଳନା କରିପାରିଲେ ବିଦ୍ୟାଳୟର ସାମଗ୍ରିକ ବିକାଶ ହୋଇପାରିବ ବୋଲି ମତବ୍ୟକ୍ତ କରିବା ସହିତ ବର୍ତ୍ତମାନ 5ଟି ବିଦ୍ୟାଳୟଗୁଡ଼ିକରେ ରାଜ୍ୟ ସରକାରଙ୍କର ଶିକ୍ଷା ବିଭାଗ ତରଫରୁ ଆସୁଥିବା ଯୋଜନାଗୁଡ଼ିକୁ ସଠିକ୍ ଭାବେ ବୁଝି କାର୍ଯ୍ୟ କଲେ ଗୁଣାତ୍ମକ ଶିକ୍ଷାର ମାନ ବୃଦ୍ଧି ପାଇବ ବୋଲି କହିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଶିକ୍ଷା ପୁରସ୍କାରର ଲକ୍ଷ୍ୟ, ଆଭିମୁଖ୍ୟ ଓ ଛାତ୍ରଛାତ୍ରୀଙ୍କର ସୃଜନଶୀଳତାକୁ ଚିହ୍ନଟ କରି ସେମାନଙ୍କୁ ବିଦ୍ୟାଳୟ ସ୍ତରରେ ବିଭିନ୍ନ ଦଳରେ ବିଭକ୍ତ କରି ସେମାନଙ୍କୁ ମାର୍ଗଦର୍ଶନ ଦେଇ ଆଗକୁ ବଢ଼ାଇବାରେ ସହଯୋଗ କରିବା ପାଇଁ ବିଇଓ ପରାମର୍ଶ ଦେଇଥିଲେ। ବ୍ଲକର 22ଟି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିବା ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଧନ୍ୟବାଦ ଅର୍ପଣ କରିଥିଲେ। ଚିକିଟି ମହାବିଦ୍ୟାଳୟର ରସାୟନ ବିଜ୍ଞାନ ବିଭାଗର ସ୍ୱାଗତ ସମ୍ବର୍ଦ୍ଧନା ସମାରୋହ ଓ ପାଠଚକ୍ର। ଚିକିଟି ମହାବିଦ୍ୟାଳୟ ରସାୟନ ବିଜ୍ଞାନ ବିଭାଗର ସ୍ୱାଗତ ସମାରୋହ ଓ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ଭାରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ସନ୍ତୋଷ କୁମାର ବକ୍ସି ଏଥିରେ ସଭାପତିତ୍ୱ କରିଥିଲେ। ପାଠଚକ୍ରର ରିସୋର୍ସ ପର୍ସନ ଭାବେ ଏସ୍କେସିଜି ମହାବିଦ୍ୟାଳୟର ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ସୁନାଶିଷ ମିଶ୍ର ଯୋଗ ଦେଇଥିଲେ। ସମ୍ମାନନୀୟ ଅତିଥି ଭାବେ ବରିଷ୍ଠ ଅଧ୍ୟାପକ ସନାତନ ଗୌଡ଼ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କର ଉତ୍ସାହ ବୃଦ୍ଧି କରିଥିଲେ। ବିଭାଗୀୟ ମୁଖ୍ୟ ମଧୁସ୍ମିତା ମହାପାତ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ଅଧ୍ୟାପକ ଦିବାକର ପାଣିଗ୍ରାହୀ ପାଠଚକ୍ର ବିଷୟରେ ଆଲୋକପାତ କରିଥିଲେ। ରସାୟନ ବିଜ୍ଞାନର ଛାତ୍ର ବିକାଶ ମହାରଣା, ଆରାଧନା ସୁବୁଦ୍ଧି, ସୁଭାଶିଷ ଭଟ୍ଟ ପାଠଚକ୍ରରେ ନିଜ ଲେଖା ପାଠ କରିଥିଲେ।
ଡେରଙ୍ଗ ଜିନ୍ଦଲ ଇଣ୍ଡିଆ ପାୱାର ଲିମିଟେଡର ଦାଦାଗିରି ଚରମ ସୀମାରେ। କମ୍ପାନୀର ନିଜସ୍ୱ ରାସ୍ତା ନାହିଁ, କିନ୍ତୁ କମ୍ପାନୀରୁ ଅନବରତ ବୁହା ଚାଲିଛି ପାଉଁଶ ବୋଝେଇ ଗାଡ଼ି। ଗୋଟିଏ ରାସ୍ତା ଦେଇ ତିନୋଟି କମ୍ପାନୀ କୋଇଲା ଓ ପାଉଁଶ ଗାଡ଼ି ଯାତାୟାତ। ପଥଚାରୀ ଓ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ। ବିପଦ ସଂକୁଳ ଅବସ୍ଥାରେ କଣିହାଁ ବ୍ରିଜ୍, ଚିନ୍ତାରେ 12 ପଞ୍ଚାୟତର ଜନସାଧାରଣ।
ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକରେ ପ୍ରଚାର ପ୍ରସାର ନେତାମାନେ ଆସିଲେ ଜୋର ହେଉଛି, କିନ୍ତୁ ଗୋଟେ ପ୍ରସଙ୍ଗକୁ ସବୁ ଦଳ ଭୁଲି ଯାଇଛନ୍ତି, ଯାହା ସ୍ଥାନୀୟ ଲୋକଙ୍କୁ ଦୁର୍ଦ୍ଦଶା ମଧ୍ୟକୁ ଠେଲି ଦେଇଛି। ଯୁଆଡ଼େ ଦେଖିବ ପାଉଁଶ ଆଉ ପାଉଁଶ। ଆଉ ଏହି ପାଉଁଶ ପାଣି ଟିକିରା ନଦୀ ଓ ବ୍ରାହ୍ମଣୀ ନଦୀ ଓ ଚାଷ ଜମିରେ ପଶି ଲୋକଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି। ପାଉଁଶ ଧୂଆଁ ଉଡ଼ିବା ଫଳରେ ଲୋକେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି, କିନ୍ତୁ ଏଥିପ୍ରତି କୌଣସି ନେତା ପାଟି ନ ଖୋଲିବା ଏକ ଦୁର୍ଭାଗ୍ୟ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତାଳଚେର ଓ କଣିହାଁ ମିଶି ଗୋଟିଏ ନିର୍ବାଚନ ମଣ୍ଡଳୀ ଓ ପାଲଲହଡ଼ା ନିର୍ବାଚନ ମଣ୍ଡଳୀରେ 19ଟି ପଞ୍ଚାୟତ ଓ ତାଳଚେର ନିର୍ବାଚନ ମଣ୍ଡଳୀ 8ଟି ପଞ୍ଚାୟତକୁ ନେଇ କଣିହାଁ ବ୍ଲକ ଗଠିତ। ଆଗକୁ ଆସୁଥିବା 2024 ନିର୍ବାଚନ ପାଇଁ ଉଠୁଛି ପଡୁଛି ନିର୍ବାଚନ ମଣ୍ଡଳୀ। ନେତାମାନେ ଜନତାଙ୍କୁ ଅନେକ ପ୍ରତିଶ୍ରୁତି ଦେଉଛନ୍ତି, ହେଲେ ଅଣନିଶ୍ୱାସୀ ପଡୁଥିବା କଣିହାଁ ବ୍ଲକବାସୀଙ୍କୁ କେବେ ପ୍ରଦୂଷଣ ମୁକ୍ତ ହେବ ସେ ବିଷୟରେ ନେତା ମନ୍ତ୍ରୀ କେବେ ଆଲୋଚନା ନାହିଁ। ପ୍ରସଙ୍ଗ ହେଉଛି କଳକାରଖାନା ନିର୍ଗତ ପାଉଁଶ ପାଣି, ରାସାୟନିକ ବିଷାକ୍ତ ପାଣି, ଧୂଆଁ ଓ ପ୍ରଦୂଷଣ, ଅହରହ ଗାଡ଼ି ଚଳାଚଳ ହେବା ଫଳରେ କଣିହାଁ ବ୍ଲକକୁ ଲାଗି ରହିଥିବା ଡେରଙ୍ଗ, ଟାକୁଆ, ମସୁଣୀହତା, ଭୂଇଁପୁର, ଝରାବେନି, କଣିହାଁ, ମହନୀପାଲରେ ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ଯୁଆଡ଼େ ଦେଖିବେ ଖାଲି ପାଉଁଶ ଆଉ ପାଉଁଶ। ଆଉ ଏହି ପାଉଁଶ ପ୍ରଭାବରେ ଦହଗଞ୍ଜ ହେଉଛନ୍ତି ସ୍ଥାନୀୟ ବାସିନ୍ଦା।
ଆମର JITPLର ପାଉଁଶ ପାଣି ମୋହନୀପାଲ ନାଳ ଦେଇ ବିଷାକ୍ତ ପାଣି ବହୁତ ହେଉଛି, ମିଶିବା ଫଳରେ ଆମର ଚର୍ମ ରୋଗ, କିଡନୀ ଫେଲ୍ ମଧ୍ୟ ବହୁତ, ଆହୁରି ବହୁତ ରୋଗ ଫୋଗ ଲୋକରେ ପୀଡ଼ିତ ହେଉଛନ୍ତି। ରହ ରହ ପାଉଁଶ ଗାଡ଼ି ଚାଲିବା ଫଳରେ ଆମର ଜୀବନଯାପନ ବହୁତ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଜିନ୍ଦଲ ସୁବିଧା କିଛି ନାହିଁ। ଜିନ୍ଦଲ ହେବା ଫଳରେ ବହୁତ ଲୋକମାନେ ରୋଗ, କିଡନୀ ଫେଲ୍, ମୋ ନିଜ ବବା ଲାଗିବେ, ସେ ବି କିଛି ସୁବିଧା ନ ହେବା ଫଳରେ ସେ କିଡନୀ ଫେଲ୍ରେ ମୃତ୍ୟୁବରଣ କଲେ। ଜିନ୍ଦଲ ଆମକୁ କିଛି ମେଡ଼ିକାଲ ସୁବିଧା କରାଇ ଦେଇନାହିଁ ଏପର୍ଯ୍ୟନ୍ତ ମଧ୍ୟ।
ଅନ୍ୟ ସମୟରେ ପବନରେ ପାଉଁଶ ଉଡ଼ିବା ଫଳରେ ଚର୍ମ ରୋଗ, ନିଶ୍ୱାସ ପ୍ରଶ୍ୱାସରେ ସମସ୍ୟା ସୃଷ୍ଟି ହେଉଛି। ଅନୁଗୁଳ ଜିଲ୍ଲା ଶିଳ୍ପନଗରୀ କଣିହାଁ ବ୍ଲକରେ ବିଭିନ୍ନ କୋଇଲା ଖଣି ଓ ତାପଜ ବିଦ୍ୟୁତ କେନ୍ଦ୍ରରୁ ଗଦା ଗଦା ପାଉଁଶ ନିର୍ଗତ ହେଉଛି। ଆଉ କମ୍ପାନୀଗୁଡ଼ିକ ନିୟମ ମାନୁନାହାନ୍ତି। ଫ୍ଲାଏଆସ୍ ପରିଚାଳନା ପାଇଁ ସ୍ୱତନ୍ତ୍ର ନିୟମ ରହିଛି, କିନ୍ତୁ ପ୍ରଶାସନର ଗଳାବାଟ ଦେଇ ଲୋ ଲ୍ୟାଣ୍ଡ ଫିଲିଂ ନାଁରେ ଖୋଲାଖୋଲି ଗାଁ ଜନବସ୍ତି ପାଖରେ ଫ୍ଲାଏଆସ୍ ଡମ୍ପିଂ କରୁଛନ୍ତି କମ୍ପାନୀ। ଅନୁଗୁଳ ଜିଲ୍ଲାରେ ଦ୍ରୁତ ଶିଳ୍ପାୟନ ସହ ପ୍ରଦୂଷଣ ବି ବଢ଼ି ଚାଲିଛି। ଫ୍ଲାଏଆସ୍ରେ ବିଷାକ୍ତ ଅକ୍ସାଇଡ୍ ରହିଛି, ଯାହା ମନୁଷ୍ୟ ଜୀବଜନ୍ତୁ ପାଇଁ ବିପଦପୂର୍ଣ୍ଣ। ପାଉଁଶ ପାଇଁ କମ୍ପାନୀଗୁଡ଼ିକ ଆସ୍ପଣ୍ଡ ତିଆରି କରୁଛନ୍ତି। ବିଷାକ୍ତ ପାଉଁଶ ପାଣିରେ ମିଶିବା ଫଳରେ ଲୋକମାନେ ରୋଗରେ ପଡୁଛନ୍ତି। ଏହି ପାଉଁଶ ପାଣି ପଶୁପକ୍ଷୀ ପିଇବା ଫଳରେ ରୋଗରେ ମରୁଛନ୍ତି। ବର୍ଷା ହେଲେ ସ୍ଥିତି ଆହୁରି ଭୟଙ୍କର ପଡୁଛି। ଚାଷ ଜମିରେ ବିଷାକ୍ତ ପାଉଁଶ ପାଣି ମାଡ଼ିବା ଫଳରେ ଏକର ଏକର ଜମିରେ ଫସଲ ନଷ୍ଟ ହେଉଛି।
ଏଇ ଟୋଟାଲ ଏଇ ଜିନ୍ଦଲ କମ୍ପାନୀ ଟୋଟାଲ ଛାଡୁନି, ଯୋଉ ପାଣି ଖାଲି କଳା ପାଣି ଛାଡୁଛି, ଆଉ ରାତିକି ପାଣି ଛାଡୁଛି। ସେ ଦିନ ଯାକ ସିଏ ତାକୁ ନିଷ୍ପଦ ରହୁଛି, ରାତିକି ଛାଡୁଛି। ଧୂଆଁ ଆମର ଏଠି ପ୍ରବଳ ହଉଛି। ଗାଁକୁ ରାସ୍ତା ନି, ବାଡ଼ି ନି, ଟୋଟାଲ ନି। ଲୋକ ବି ମରୁଛି ଏ ପାଣି ପିଇକିରି। ଏ ଘଣ୍ଟିଆନାଳି ଗାଁ ମୁଣ୍ଡରେ ଖାର ପାଣି ଛାଡୁଛି।
କ'ଣ କ'ଣ ଜିନ୍ଦଲ ହେବା ଭିତରେ ଆପଣଙ୍କ ଅଞ୍ଚଳ ପାଇଁ କ'ଣ କ'ଣ ସୁବିଧା?
କିଛି ଭାଇ ଦେଇନି। ଆମ ଗାଁକୁ ରାସ୍ତା ନାହିଁ, ଲାଇନ ନାହିଁ, ପାଣି ନାହିଁ, କିଛି ସୁବିଧା କରିନି। ଗୋଟିଏ ପିଲା ବି ମେଣ୍ଟେନାନ୍ସ ଗୋଟିଏ ପିଲା ବି ରଖିଲାନି।
ଏ ପାଣି ପିଇବା ଫଳରେ ଲୋକମାନଙ୍କର କ'ଣ ଅସୁବିଧା?
ବହୁତ ରୋଗରେ ବହୁତ ପଡୁଛନ୍ତି। ଲୋକମାନଙ୍କର ଯୋଉ କିଡନୀ ଖରାପ ହଉଛି, ଆଉ ତା ଦେହ ପୁରା ସମସ୍ତଙ୍କ ଖରାପ ହଉଛି। କୁଣ୍ଡିଆ, ପ୍ରାୟ ଲୋକ କୁଣ୍ଡିଆ ବି ହଉଛି। ମୋ ଦେହରେ ବି କୁଣ୍ଡିଆ ପ୍ରବଳ ହେଇଗଲା।
ମେଡିକାଲ ଉପରେ କ'ଣ ସୁବିଧା କରିବେ?
ମେଡିକାଲ କିଛି ଭାଇ ସୁବିଧା କି କିଛି ବି ଲୋକ ଟୋଟାଲ ସୁବିଧା କରିନି।
ନିୟମ ଅନୁସାରେ ସହରଠାରୁ ଦୂରରେ ଡମ୍ପିଂ ୟାର୍ଡ ହେବା କଥା, କିନ୍ତୁ ଏହାର ଖୋଲାଖୋଲି ଉଲ୍ଲଂଘନ ହେଉଛି। ଫଳରେ କଣିହାଁ ବ୍ଲକରେ ପାଉଁଶ ଆସ୍ପଣ୍ଡ ନିର୍ମାଣ ସ୍ଥାନୀୟ ଲୋକଙ୍କ ଜୀବନକୁ ଦୁର୍ବିସହ କରିଦେଇଛି। ସେହିପରି ଜେଆଇଟିପିଏଲ୍ କମ୍ପାନୀ ଟାକୁଆ ଗ୍ରାମର ପଛ ପାଖରେ ଏକ ରାସ୍ତା କରି ଟାକୁଆ ବ୍ରିଜ ଉପରେ ଜେଆଇଟିପିଏଲ୍ ପାଉଁଶ ଗାଡ଼ି ଯିବା ଫଳରେ ବ୍ରିଜର ଉଭୟ ପାର୍ଶ୍ୱ କଂକ୍ରିଟ ୱାଲ୍ ଭାଙ୍ଗିଯିବା ସହିତ ବ୍ରିଜ ତଳେ ଥିବା କଂକ୍ରିଟ ୱାଲ୍ କଂକ୍ରିଟ ଛାଡ଼ି ବ୍ରିଜଟି ଦୁର୍ବଳ ହୋଇଗଲାଣି। ଆଉ ଏଥିପ୍ରତି କାହାର ନିଘା ନାହିଁ। ଏ ପ୍ରସଙ୍ଗରେ ଗଣମାଧ୍ୟମ ପ୍ରତିନିଧି ପ୍ରଶ୍ନ କରିବାରୁ ନେତାମାନେ ଖୁବ୍ ଶୀଘ୍ର ସମାଧାନ ହେବ କହି ଦାୟିତ୍ୱ ଏଡ଼ାଇ ଦେଇଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ପ୍ରଶାସନ ସବୁ ଜାଣି ନ ଜାଣିଲା ଭଳି ଅଭିନୟ କରୁଛି। ଅନୁଗୁଳରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।
ଶ୍ରୀ ଗୋକର୍ଣ୍ଣେଶ୍ୱର ମା ଶ୍ୟାମ ଦଣ୍ଡକାଳୀ ମନ୍ଦିରରେ ଦୀପାବଳି ଅବସରରେ ମାଙ୍କର ପୂଜା କାର୍ଯ୍ୟକ୍ରମ ସୂଚନା ନେଇ ସାମ୍ବାଦିକ ସମ୍ମିଳନୀର ଆୟୋଜନ ହୋଇଥିଲା। ବ୍ରହ୍ମପୁର ନୂଆ ବସଷ୍ଟାଣ୍ଡ ସ୍ଥିତ କାଳୀ ମନ୍ଦିର ପରିସରରେ ମନ୍ଦିରର ମୁଖ୍ୟ ପୂଜକ ତାରିଣୀ ପ୍ରସାଦ ବେହେରାଙ୍କ ନେତୃତ୍ୱରେ ଏହି ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଥିଲା। ଏହି ସମ୍ମିଳନୀରେ ଦୀପାବଳି ପୂଜା ସକାଶେ ଆୟୋଜନ ହୋଇଥିଲା। ଦୀପାବଳି ଅମାବାସ୍ୟା ଅବସରରେ ସୂର୍ଯ୍ୟ ପୂଜା। ଏହି ସମ୍ମିଳନୀରେ ଦୀପାବଳି ଅମାବାସ୍ୟାରେ ସୂର୍ଯ୍ୟ ପୂଜା, ଷୋଡ଼ଶ ଉପଚାର, ଚଣ୍ଡୀ ପୂଜା, ମଙ୍ଗଳ ଆଳତୀ, ଯଜ୍ଞ, ଅନ୍ନ, ଚଣ୍ଡୀ ହୋମ, ଅନ୍ନଯଜ୍ଞ, ଘୃତଯଜ୍ଞ ଆଦି ଏହି 2 ଦିନ ଧରି ମାଙ୍କର ବିଭିନ୍ନ ପ୍ରକାର ପୂଜା ଅର୍ଚ୍ଚନାର ଆୟୋଜନ ହେବ। ଏବଂ ଆଜିଠୁ ବଡ଼ ଖେମୁଣ୍ଡି ସାହିରେ ଦେବୀ ଶକ୍ତି ପୂଜା କମିଟିର ମାଙ୍କର ମୃଣ୍ମୟ କାଳୀମୂର୍ତ୍ତି ପୂଜା ଆୟୋଜନ ହେବ। କଳସ ଏବଂ ଆଜିଠୁ ବଡ଼ ଖେମୁଣ୍ଡି ସାହିରେ ଦେବୀ ଶକ୍ତି ପୂଜା କମିଟିର ମାଙ୍କର ମୃଣ୍ମୟ କାଳୀମୂର୍ତ୍ତି ପୂଜା ଆୟୋଜନ ହେବ। ଏଥିରେ ସୂର୍ଯ୍ୟ ପୂଜା, ଷୋଡ଼ଶ ଉପଚାର, ଚଣ୍ଡୀ ପୂଜା, ମଙ୍ଗଳ ଆଳତୀ, ଯଜ୍ଞ, ଅନ୍ନ, ଘୃତଯଜ୍ଞ, ରାତ୍ର ପୂଜା, କୁଙ୍କୁମ ଅର୍ପଣ, 108 ବେଲପତ୍ର ଅର୍ପଣ, 108 ଆଳତୀ, ନାଗ ଆଳତୀ, କଳସୀ ପୂଜା ଓ ବିଭିନ୍ନ ସାଂସ୍କୃତିକ। ଏଥିରେ ସୂର୍ଯ୍ୟ ପୂଜା, ଷୋଡ଼ଶ ଉପଚାର, ଚଣ୍ଡୀ ପୂଜା, ମଙ୍ଗଳ ଆଳତୀ, ଯଜ୍ଞ, ଅନ୍ନଭୋଗ, ଅନ୍ନଯଜ୍ଞ, ଘୃତଯଜ୍ଞ, ରାତ୍ର ପୂଜା, କୁଙ୍କୁମ।
ଆଜି କାଲିକି ଆମର ଦୋଳଯାତ୍ରା ଅଛି, ସୂର୍ଯ୍ୟ ପୂଜା ଅଛି, ଷୋଡ଼ଶୋପଚାର ପୂଜା ଅଛି, ପଞ୍ଚକାର ପୂଜା ଅଛି, ବେଲପତ୍ର ଚଢ଼ା ହେବ ଠାକୁରଙ୍କୁ, ଏମିତି ବିଭିନ୍ନ ପ୍ରକାର ଇଏ ହେବ, ଆଳତି ହେବ, ତାପରେ ମାଙ୍କର ଅନ୍ନପ୍ରସାଦ ହେବ, ମହାଦୀପ ଉଠିବ। ଗୋଟିଏ ଦିନ ଆମର ବଡ଼ଖେମୁଣ୍ଡି ସାହିରେ ଆଜି ଦୋଳଯାତ୍ରା ଅଛି, କାଲିଠୁ ମାଙ୍କର ଷୋଡ଼ଶୋପଚାର ପୂଜା, ସୂର୍ଯ୍ୟ ପୂଜା, ପଞ୍ଚକାର ପୂଜା, ବେଲପତ୍ର ପୂଜା ଇତ୍ୟାଦି ପୂଜା ପୂଜି 11 ଆରମ୍ଭ ହେଇକିରି ପ୍ରାୟ ଶିରିଡ଼ି କାହିଁ ଆଜି କେତେ ବର୍ଷ।
ଚେତନା ଖବରକୁ ଆଜି ପାଇଁ ଏଇଠି ରଖୁଛୁ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।